ଚୁଡ଼ଚୁଡ଼ା ପାଇଁ ଆମେ ଦେଖନ୍ତୁ, ଏଠୁ ପୋଇ ଗଛ ଅଛି, ପୋଇ ଗଛଠୁ କାଟିକି ପ୍ରଥମେ ବଡ଼ିକି ଭାଜି ନେବା। 2 ଚାମଚ ତେଲ ଦେବେ। ଫୁଟଣ ଟିକେ ଆଡ଼୍ କରିବେ। ଲଙ୍କା ଗୋଟେ ଆଡ଼୍ କରିବେ। ଫୁଟଣ ଟିକେ ଫୁଟି ଆସିଲା ପରେ ରଖିଥିବା ପରିବାକୁ ଧୋଇକି ପକାଇବା। ଆଞ୍ଚଟା ହାଇରେ ରଖିବେ। ଏଠି ମୁଁ ନେଇଛି ଆଳୁ, ସାରୁ, ବାଇଗଣ, ପୋଇ, କଖାରୁ ଅଳ୍ପ ଟିକେ, ସବୁ ଟିକେ ଟିକେ ନେଇକି ଭାଜିବେ ଛୋଟ ଛୋଟ କରିକି। ଟିକେ ଭାଜି ହେଇଗଲା ପରେ ଛୋଟ ଛୋଟ କାଟିଥିବା ଟମାଟୋ ପକାଇବେ। ଏବେ ଏଥିରେ 2 ଚାମଚ ସୋରିଷର ପେଷ୍ଟ ପକାଇବେ। ତାକୁ ଏପଟ ସେପଟ କରିବେ। ଏପଟ ସେପଟ କଲା ଭିତରେ ଆପଣ ଟିକେ ହଳଦୀ, ହାଫ୍ ଚାମଚ ଲଙ୍କା ପାଉଡ଼ର ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବେ। ଏପଟ ସେପଟ କରୁଥିବେ, ନହେଲେ ଲାଗିଯାଇପାରେ। ଦେଖନ୍ତୁ, ଆମର ଏବେ ପରିବାଟା ଭାଜି ହେଇ ଆସିଲାଣି। ଲୁକ୍ଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନା? ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଆପଣ ଯେତିକି ଚାହିଁବେ ସେତିକି ପାଣି ଆଡ଼୍ କରିପାରିବେ। ମୁଁ ଏଠି ଅଳ୍ପ ପାଣି ଚାହୁଁଛି, ତେଣୁ ମୁଁ ଅଳ୍ପ ପାଣି ଆଡ଼୍ କରୁଛି, ଜଷ୍ଟ ପରିବା ସିଝିବା ପାଇଁ। ଏବେ ଆମର ପୋଇ ଅଧା ଅଧି ଭାବରେ ହେଇ ଆସିଲାଣି। ଏବେ ଏଥିରେ ଆପଣ କିଛି ବଡ଼ି ଚାହିଁଲେ ପକାଇ ପାରିବେ। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ସ୍କିପ୍ କରିପାରନ୍ତି। ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି। ମୁଁ ଏବେ ଏଥିରେ 1 ଚାମଚ ଲୁଣ ପକାଉଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ପୋଇ ଚୁଡ଼ଚୁଡ଼ା। ଏବେ ତାକୁ କଭର୍ କରିଦେବେ 10 ମିନିଟ୍ ପାଇଁ। ଆପଣ ଏହାକୁ ଭାତ ସାଙ୍ଗରେ ସାଇଡ଼୍ ଆଇଟମ୍ ହିସାବରେ ଖାଇପାରିବେ। ଥରେ ଟେଷ୍ଟ କରିକି ଦେଖନ୍ତୁ ଏବଂ ଘରେ ବନେଇକି ଦେଖନ୍ତୁ କିପରି ଲାଗୁଛି। ମୋତେ ଲାଇକ୍, କମେଣ୍ଟ କରି କହିବେ। ମୁଁ କମେଣ୍ଟର ନିହାତି ଭାବେ ଆପଣଙ୍କର ରିପ୍ଲାଏ ଦେବି।